ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ତ ଆଶା କରୁଛି ଆପଣମାନେ ସମସ୍ତେ ବହୁତ ବଢ଼ିଆ ଥିବେ। ମୁଁ ମଧ୍ୟ ବହୁତ ବଢ଼ିଆ ଅଛି। ତ ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ। ତ ଏଇଟା ମୁଁ ଗୋଟେ ଇନଡୋର୍ ପ୍ଲାଣ୍ଟଟେ ଆଣିଥିଲି, ତ ସେଇଟାକୁ ମୁଁ ମୋ ରୁମ୍ରେ ରଖିଛି। ତ ଦେଖନ୍ତୁ, ଯେହେତୁ ସେଇଟା ବାହାରେ ରଖିଦେଇଥିଲି, ତ ତା ପତ୍ରଟା ଟିକେ ଶୁଖିଲା ଶୁଖିଲା ହେଇଯାଇଥିଲା, ପତ୍ରରେ କଣା କଣା ଟାଇପ୍ର ହେଇଯାଇଥିଲା। ତ ମୁଁ ତାକୁ ରୁମ୍କୁ ଆଣିଦେଇଛି। ସେଥିରେ ଟିକେ ପାଣି ଫାଣି ଦେଇ ଟିକେ ଯତ୍ନ ନେଉଛି, ଯାହାଫଳରେ କି ସେ ଗ୍ରୀନ୍ ହେଉଛି। ତ ବହୁତ ସୁନ୍ଦର ଲାଗୁଛି। ଏମିତି ଯେଉଁଟା ଶୁଖିଯାଇଛି, ସେଇଟା ମୁଁ କାଢ଼ିକି ତା'ର ମୂଳରେ ହିଁ ପକାଇ ଦେଉଛି, କାହିଁକିନା ସେଇଟା ପତ୍ରଟା, ଶୁଖିଲା ପତ୍ରଟା ପଚିକି ପୁଣି ସେଇଥିରେ ମାଟିରେ ମିଶିଯିବ, ଯାହାଫଳରେ କି ଗଛ ମୋର ଦୃଢ଼ ଭାବରେ ବଢ଼ିବ। ତ ମୁଁ ଏଇଟା ଆପଣମାନଙ୍କୁ କାହିଁକି ଦେଖାଉଛି? ତ ଏଇଟା ଦେଖେଇବାରେ ମଧ୍ୟ ଗୋଟେ ରିଜିନ୍ ଅଛି। ତ ଯେମିତିକି ଗଛରେ ଆମେ ପାଣିର ଅଭାବ ହେଉ, ସୂର୍ଯ୍ୟ ଆଲୋକର ଅଭାବ ହେଉ, ଯାହାଫଳରେ କି ଗଛ ମଧ୍ୟ ଭଲରେ ବଢ଼ିନଥାଏ। ତ ସେମିତି ଆମ ଶରୀର, ତ ଆମ ଶରୀରରେ ମଧ୍ୟ ବହୁତ ପ୍ରକାର ଭିଟାମିନ୍ର ଆବଶ୍ୟକତା ରହିଛି, ଯେଉଁଗୁଡ଼ାକର ଅଭାବ ହେଲେ ଆମ ଶରୀରରେ ମଧ୍ୟ ଅନେକ ପ୍ରକାର ରୋଗ ଦେଖାଦିଏ, ଆମ ଶରୀରରେ ଅନେକ ପ୍ରକାରର କ୍ଷତି ପହଞ୍ଚେ। ତ ସେଥିପାଇଁ ମୁଁ ଆଜି ଆପଣମାନଙ୍କୁ ଗୋଟେ ଅଲଗା ପ୍ରକାର ଭିଡ଼ିଓ ସେୟାର କରିବି। ତ ମଣିଷ ଜୀବନରେ ଟିକେ ରିଲାକ୍ସ ପାଇବା ପାଇଁ ହେଲେ ଆମକୁ ଟିକେ ବୁଲାବୁଲି ହେଉ କିମ୍ବା ନିରଳାରେ କେଉଁଠି ବସିବା ପାଇଁ ଭଲ ଲାଗେ କାହାକୁ। ତ ବୁଲାବୁଲି ତ ସମସ୍ତଙ୍କୁ ବହୁତ ଭଲ ଲାଗେ। ତ ଏବେ ତ ଖରା ଦିନ ଆସିଲାଣି, ତ ସେଥିପାଇଁ ଭାବିଲି ଗୋଟେ ଉପକାରୀ ଭିଡ଼ିଓଟି ଆପଣମାନଙ୍କ ସାଙ୍ଗେ ସେୟାର କରିବି, ଯେଉଁଟା ମୁଁ ନିଜେ ମାନେ ନିଜେ ଆପ୍ଲାଏ କରିକି ସେଇଥିରୁ କିଛି ସୁଫଳ ପାଇଛି। ସେଥିପାଇଁ ଭାବିଲି ଆପଣମାନଙ୍କ ସାଙ୍ଗେ ସେୟାର କରିବି। ତ ଖରାରେ ବୁଲିଲା ମାତ୍ରେ, ତ ଖରାଦିନ ଯେହେତୁ ସନ୍ ଟ୍ୟାନ୍, ମାନେ ଆମେ ଯାହାକୁ କହିଥାଉ କି ମାନେ ସୂର୍ଯ୍ୟାଲୋକରେ ଆମର ଯେଉଁ ଅଂଶତକ କପଡ଼ାର ଆବରଣରେ ଥାଏ, ତ ସେଇଟା ଠିକ୍ଠାକ୍ ଥାଏ, ମାତ୍ର ଯେଉଁ ଅଂଶ ସୂର୍ଯ୍ୟାଲୋକ ପଡ଼ିଥାଏ, ସେଇଟା ଗୋଟେ କଳା ମାନେ ପରସ୍ତ ମାଡ଼ିଯାଏ। ତ ଜମା ବି ଭଲ ଲାଗେନି। ଯେମିତିକି ଆମେ କଲେଜ ସ୍କୁଲ ଟାଇମ୍ରେ ହୋଇଥାଏ, ସ୍କୁଲ ଡ୍ରେସ୍ ପିନ୍ଧିଥିବୁ, ସେଇ ଯେଉଁ ପାର୍ଟଟା ଆମର ଧୂଳି ସଂସ୍ପର୍ଶରେ ଆସିଥାଏ, ତ ସେଇଟା ଆଉ ଗୋଟେ କଲର୍ ହେଇଯାଇଥାଏ। ତ ସେଥିପାଇଁ ଭାବିଲି ଗୋଟେ ଉପକାରୀ ମିଶ୍ରଣଟେ ଆପଣମାନଙ୍କ ସାଙ୍ଗେ ସେୟାର କରିବି। ତ ଦେଖନ୍ତୁ, ମୁଁ ଏଇଠି ନେଇଛି କିଛି। ହଁ, କହି ରଖୁଛି କି ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ଏଇଭଳି ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ। ତ ଏଇଠି ମୁଁ ନେଇଯାଇଛି କିଛି ଡାଲଚିନି, କିଛି ମହୁ ଏବଂ ସେଥିରେ ନେଇଯାଇଛି କିଛି ନଡ଼ିଆ ତେଲ। ତ ଏସବୁ ତ ନିହାତି ଆମ ଶରୀର ପାଇଁ ଆବଶ୍ୟକ। ଏଇଠି ମଧ୍ୟ ମୁଁ ହଳଦୀ ଗୁଣ୍ଡ କିଛି ନେଇଛି। ତ ଆପଣ ଯଦି ଫୁଲ୍ ବଡ଼ିରେ ବା ଟୋଟାଲ୍ ଶରୀରରେ ଚାହୁଁଥିବେ ମାଲିସ କରିବା ପାଇଁ, ତ ଆଉ ଟିକେ ମାତ୍ରା ଅଧିକର ସବୁ ନେବେ। ତ ଏଇଠି ମୁଁ ସରବତ କରିଥିଲି। ତ ଲେମ୍ବୁ ଆମ ଶରୀର ପାଇଁ ନିହାତି ଦରକାର। ତ ଯେହେତୁ ଲେମ୍ବୁରେ ଆମର ଭିଟାମିନ୍ ସି ଭରପୁର ଥାଏ, ଏଇଟା ଶରୀରରେ ଆମର ଶୁଷ୍କତା ବା ସନଟ୍ୟାନ୍କୁ ବହୁତ ଦୂର କରିଥାଏ, ଜଲ୍ଦି ପୁରା କାମ ଦେଇଥାଏ। ଶରୀରରେ ମାନେ ଆମ ଶରୀର ତ୍ୱଚାଟାକୁ ଚମକ ଆଣିବାରେ ବହୁତ ସାହାଯ୍ୟ କରିଥାଏ। ତ ସେମିତି ଆମର ମହୁ, ଡାଲଚିନି, ହଳଦୀ ଏସବୁ ଆମ ଶରୀର ପାଇଁ ନିହାତି ଦରକାର। ଯେମିତିକି ହଳଦୀ ଲଗାଇଲେ ରକ୍ତ ମାଂସ ତଥା ଚର୍ମ ରୋଗ ଦୂର ହୋଇଥାଏ। ଡାଲଚିନି ଶରୀରରେ ଶୁଷ୍କତା ଦୂର କରିଥାଏ। ମହୁ ତ ଶରୀର ପାଇଁ ନିହାତି ଦରକାର। ଏହା ଶରୀରକୁ ଶକ୍ତି ଯୋଗାଇଥାଏ ଏବଂ ମାନେ ଫ୍ରେଶନେସ୍ ଆଣିଥାଏ, ଫୁର୍ତ୍ତି ଆମକୁ ଅନୁଭବ ହୋଇଥାଏ। ଆଉ ଯଦି ଆପଣଙ୍କର ତ୍ୱଚା ଶୁଷ୍କ, ତ ଏମିତି ଆମର ପ୍ରତିଦିନ ଚାହିଁଲେ ମଧ୍ୟ ତେଲ ମସାଜ କରିପାରିବେ। ତ ସେଥିପାଇଁ ମୁଁ ସବୁ ଏଇଠି ଗୋଟେ ମିଶ୍ରଣ ନେଇଯାଇଛି, ମାନେ ସବୁ ଜିନିଷକୁ ଦେଖନ୍ତୁ ମୁଁ ମିଶାଇ ଦେଇଛି। ଯଦି ନ ମିଶୁଛି, ତ ଟିକେ ଆପଣ ଚାହିଁଲେ ଗୋଲାପ ଜଳ ହେଉ କିମ୍ବା ନର୍ମାଲ୍ ଜଳ, ମାନେ ପାଣି ଆପଣ ସେଥିରେ ମିଶାଇ ପାରିବେ। ତ ଫାଷ୍ଟ ଆପଣ ଦେଖନ୍ତୁ ମୋର କେତିକି କ'ଣ ଏଇଟା ମିଶ୍ରଣଟା କାମ କରୁଛି, ତାପରେ ଆପଣ ନିହାତି ଆପ୍ଲାଏ କରିବେ। ତ ନହେଲେ ମୋର ଯଦି କିଛି ବି ଖରାପ ହେଇଥାନ୍ତା, ତ ମୁଁ ଆପଣମାନଙ୍କ ସାଙ୍ଗେ ଜମା ସେୟାର କରିନଥାନ୍ତି। ସେମିତି ଗୋଟେ ଭିଡ଼ିଓ ମୁଁ ଟ୍ରାଏ ମଧ୍ୟ କରିଥିଲି ଯେ ସେ ଯେହେତୁ ସେଇଟା ମୋ ଦେହରେ ଗଲାନି, ତ ସେଥିପାଇଁ ମୁଁ ଆପଣମାନଙ୍କୁ ମଧ୍ୟ ସଜେଷ୍ଟ କରିପାରିଲିନି। ତ ଏଇଠି ଦେଖନ୍ତୁ, ମୁଁ ଏଇଠି ସେ ମିଶ୍ରଣଟାକୁ ମୋର ଗୋଟେ ହାତରେ ପୁରା ଆପ୍ଲାଏ କରିଦେଇଛି। ତ ଆପଣମାନଙ୍କ ସାମ୍ନାରେ ହିଁ ମୁଁ ଭିଡ଼ିଓ କରୁଛି ଏବଂ ଆପଣମାନଙ୍କୁ ସେୟାର କରୁଛି। ତ କାମ ଦେଇଛି କି ନାହିଁ, ସେଇଟା ଆପଣମାନେ କମେଣ୍ଟ ମାଧ୍ୟମରେ ନିହାତି ଜଣାନ୍ତୁ। ତ ଖରାଦିନ ଆସିଲାଣି ଯେହେତୁ ଏବଂ ମୁଁ ସେଇଟା ଫେସ୍ କରିଛି, ମୋର ସେଇ ଅବସ୍ଥା ହେଇଛି, ତ ମୁଁ ଭାବିଲି ମୁଁ ଏମିତି ବହି ପଢ଼ାପଢ଼ି କରିକି ସେଇଟା ମାନେ ପାଇଲି।
ସେଥିପାଇଁ ନିଜେ ଆପ୍ଲାଏ କଲି ଏବଂ ଆପଣମାନଙ୍କ ସାଙ୍ଗେ ସେୟାର କରିବା ପାଇଁ ଭାବିଲି। ଜମା ସ୍କିପ୍ କରନ୍ତୁନି, ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖନ୍ତୁ, ଜାଣିପାରିବେ। ତ ମୁଁ ଏଇଠି ଯେମିତିକି ଦେଖନ୍ତୁ, ମୋ ହାତରେ ଆପ୍ଲାଏ କରିଥିଲି ଏବଂ ଯେହେତୁ ମୁଁ ରୁମ୍ରେ କରୁଥିଲି ଏବଂ ମୋର ମୋବାଇଲ୍ ଧରିବା ପାଇଁ ସେତିକି ନଥିଲା, ନିଜେ ଧରିକି କରିବା ପାଇଁ ପଡ଼ୁଥିଲା ଏବଂ ଏଇଠି ମୋ ଭାଇ ଧରିଦେଇଥିଲା ଟିକେ, ତ ମୁଁ ଯାଇକି ବାହାରେ ହାତ ଧୋଇକି ଆସିଛି। ତ ଦେଖନ୍ତୁ ଆପଣ ମୋର ଦୁଇ ହାତର ଫରକଟା। ତ ମୁଁ ସେଥିପାଇଁ ଆଉ ଗୋଟେ ହାତରେ ଆପ୍ଲାଏ କରିନି। ତ ଆପଣମାନେ ବି ଫରକ ଲକ୍ଷ୍ୟ କରିପାରୁଥିବେ। ତ ଲାଇଟ୍ର ଯେହେତୁ ଟିକେ ଅଭାବ ରହିଛି, ସେଥିପାଇଁ ମାନେ ମୋବାଇଲ ଲାଇଟ୍ଟା ମଧ୍ୟ ଅପ୍ ଡାଉନ୍ ହେଲା ଟାଇପ୍ର ହେଉଥିଲା। ତ ଏଇଟା ହେଉଛି ମୋର ଯେଉଁ ହାତରେ ମୁଁ ସେଇ ମିଶ୍ରଣଟା ଆପ୍ଲାଏ କରିଥିଲି, ସେଇ ହାତଟା ଦେଖନ୍ତୁ। ମାନେ ହଳଦୀ ତ ଆମ ଶରୀର ପାଇଁ, ମାନେ ଚାହିଁଲେ ଆପଣ ସବୁଦିନ ଗାଧୋଇଲା ଟାଇମ୍ରେ ମଧ୍ୟ ବ୍ୟବହାର କରିପାରିବେ। ଚର୍ମ ରୋଗକୁ ମଧ୍ୟ ଏଇଟା ଦୂର କରିଥାଏ। ତ କିଛି ଅସୁବିଧା ନାହିଁ, ହଳଦୀଟା ସବୁଦିନ ୟୁଜ୍ କରିପାରିବେ ଚାହିଁଲେ। ତ ଏଇଟା ଆପଣମାନେ ସପ୍ତାହକୁ ଦୁଇଥର କରନ୍ତୁ, ତିନିଥର କରନ୍ତୁ କିମ୍ବା ସପ୍ତାହରେ କରିପାରିବେ। ଆପଣ ଯଦି ଫ୍ରି ଟାଇମ୍ରେ ଅଛନ୍ତି, ତ ସବୁଦିନ ଚାହିଁଲେ ମଧ୍ୟ କରିପାରିବେ। ମାତ୍ର ହାଲକା ଭାବରେ ମସାଜ କରିବେ, କାହିଁକିନା ଡାଲଚିନି ଗୁଣ୍ଡଟା ଟିକେ ଯେହେତୁ ଖଦଡ଼ା ଲାଗିଥାଏ, ସେଥିପାଇଁ ଖଣ୍ଡିଆ ଖାବରା ହେବାର ସମ୍ଭାବନା ଥାଏ। ଆଉ ଯଦି ଖଣ୍ଡିଆ ଖାବରା ହେଇଛି, ତ ଦେଖି ଚାହିଁ ଟିକେ କରିବେ, ସେଇ ଜାଗାରେ ଯେମିତି ନ ଲାଗେ। ତ ଏସବୁ ଆପ୍ଲାଏ କରିସାରି ହାତକୁ ଧୋଇ ସାରିଲା ପରେ ଯେକୌଣସି ବଡ଼ି ଲୋସନ୍ ଆପଣମାନଙ୍କ ପାଖରେ ଥିବ କିମ୍ବା ଆଉ ଟିକେ ନଡ଼ିଆ ତେଲ, ତ ସେଇଟାକୁ ଲଗାଇବା ପାଇଁ ଜମା ଭୁଲନ୍ତୁନି, କାହିଁକିନା ଏସବୁ ପରେ ଆମ ଶରୀରଟା ଯାହା ବି ହେଲେ ଟିକେ ଶୁଷ୍କ ଲାଗିଥାଏ ବା ଶୁଖିଲା ଲାଗିଥାଏ। ସେଥିପାଇଁ ଯେକୌଣସି ବଡ଼ି ଲୋସନ୍ ଥିବ, ତ ଆପଣମାନେ ନିହାତି ଆପ୍ଲାଏ କରନ୍ତୁ। ଆଉ ଆମ ଚମଡ଼ାଟା ଦେଖିବେ କି ଟିକେ ଟାଇଟ୍ ଟାଇଟ୍ ଅନୁଭବ ମଧ୍ୟ ହେବ। ତ ଭାବୁଛି ଏବଂ ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ବହୁତ ଭଲ ଲାଗିଥିବ। ତ ଫାର୍ଷ୍ଟ ଟାଇମ୍ ମୁଁ ଏ ଭିଡ଼ିଓଟି ସେୟାର କରିଛି ନିଜେ ଆପ୍ଲାଏ କରିସାରିଲା ପରେ। ତ ଆଗକୁ ଏଇ ଟାଇପ୍ର ହିଁ ବହୁତ ସାରା ଭିଡ଼ିଓ ଆପଣମାନଙ୍କୁ ସେୟାର କରିବି ଭାବିଛି। ରହିଲି, ଜୟ ଜଗନ୍ନାଥ। ଭିଡ଼ିଓ ଭଲ ଲାଗିଥିଲେ ନିହାତି କମେଣ୍ଟ କରନ୍ତୁ ଏବଂ ଲାଇକ୍ କରନ୍ତୁ। Thanks for watching.